ମୁଁ ମୋର ପରିଚୟ ପ୍ରଥମେ ଦେବା ପାଇଁ ଚାହୁଁଛି। ମୁଁ ସୁରେନ୍ଦ୍ର ପ୍ରଧାନ, ମୋର ଘର ହେଉଛି କେଶପୁର ଗ୍ରାମ ପଞ୍ଚାୟତ। ଆଜି ଆପଣମାନଙ୍କୁ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ଯେଉଁ ଅନୁରୋଧ କରିକି ଆଜି ଆମେ ଡାକିଛୁ, ଆମେ ବର୍ତ୍ତମାନ ଯେତେ ସବୁ ଏଠି ଉପସ୍ଥିତ ଅଛୁ, ବିଜୁ ଜନତା ଦଳର ସମସ୍ତେ ପଦପଦବୀରେ ଅଛନ୍ତି। ତେଣୁ କାଲିର ଯେଉଁ ବିଜେପିର ମିଶ୍ରଣ ପର୍ବ ଗଲା, ତାହା ବିଜୁ ଜନତା ଦଳ ପାଇଁ କୌଣସି ପ୍ରଭାବ ପଡ଼ିବ ନାହିଁ। ସେ ଉଦ୍ଦେଶ୍ୟରେ ଆପଣମାନଙ୍କୁ ଗୋଟେ ପ୍ରେସ୍ ମିଟ୍ ଦେଉଛୁ ଯେ ଆମ ଦଳ, ଆମ ଦଳୀୟରେ ଯେତେ କର୍ମୀ ଅଛନ୍ତି, ସବୁ ଠିକ୍ ଭାବରେ ଅଛନ୍ତି। କୌଣସି ପ୍ରକାର ଭୁଲ ବଟିକାରେ ଯେଉଁ ଗୁଜବ ହେଉଛି, ବିଜୁ ଜନତା ଦଳରୁ କୌଣସି ଲୋକ ବିଜେପି ଦଳକୁ କାଲି ଯାଇନାହାନ୍ତି। ଯେଉଁମାନେ ଯାଇଛନ୍ତି, ତାଙ୍କ ଦଳୀୟ ଲୋକ ଅଭିମାନରେ ଆସିଥିଲେ, ତାଙ୍କ ଦଳକୁ ସେମାନେ କାଲି ଫେରିଛନ୍ତି।
ଆଚ୍ଛା, ରାଣୀ ଲିଗାସିମାନଙ୍କ ଭିତରୁ ଆପଣମାନଙ୍କ ଯେଉଁ ତାକୁ ରାଣୀ ଲିଗାସି ଅଛନ୍ତି, ସେ ରାଣୀ ଲିଗାସି ଭିତରୁ ବହୁତ ଲୋକ ଯୋଗ ଦେଉଛନ୍ତି। ପର୍ଟିକୁଲାରଲି ପୂର୍ବତନ ବିଜେଡ଼ି ସଭାପତି ବଳରାମ ସାହୁ, ସିଏ କାଲି ଯୋଗ ଦେଇଥିଲେ, ତା ସମ୍ପର୍କରେ କ'ଣ କହିବେ?
ଶୁଣନ୍ତୁ, ରାଣୀମା ଦୀର୍ଘ 10 ଯୋଜନା ଏଠି ପଦପଦବୀରେ ରହି ଆସିଛନ୍ତି। ଖଲିକୋଟ ନିର୍ବାଚନ ମଣ୍ଡଳୀ ହେଉଛି ଗଞ୍ଜାମ ଜିଲ୍ଲାର ପ୍ରଥମ ନିର୍ବାଚନ ମଣ୍ଡଳୀ ଆରମ୍ଭ। ରାଣୀମାଙ୍କର ବିୟୋଗ ପରେ କିଛି ଲୋକ, ଯେଉଁମାନେ ମୁଷ୍ଟିମେୟ ଲୋକ, ସେମାନଙ୍କୁ ଦଳ ତରଫରୁ ବହୁତ ସୁବିଧା ନେଇଛନ୍ତି। ଆଉ ସବୁବେଳେ ସେ ସୁବିଧା ମିଳିବ ବୋଲିକି କିଛି ଠିକ୍ ନାହିଁ। ଦଳ ଯେତେବେଳେ ଯାହାକୁ ଯାହା ନିଷ୍ପତ୍ତି କରିବ, ସେଇ ଅନୁସାରେ କାର୍ଯ୍ୟ କରିବା କଥା। କିନ୍ତୁ ସେମାନଙ୍କୁ ଯେଉଁ କିଛି ମନ୍ଦ ଉଦ୍ଦେଶ୍ୟରେ ଯାଇଛନ୍ତି, ଦଳ ପାଇଁ କିଛି ଫରକ ପଡ଼ିବ ନାହିଁ।
ମୁଁ ଖଲିକୋଟ ବ୍ଲକ ଯୁବ ବିଜେଡ଼ି ସଭାପତି। ପ୍ରେସ୍ ମିଟ୍ ଡାକିବାର କାରଣ, ମିଶ୍ରଣ ପର୍ବ ବାରମ୍ବାର ଯେଉଁ ହେଉଛି, କିଛି ସ୍ୱାର୍ଥପର ଲୋକ, ଆମର ତ ସରପଞ୍ଚ ସମସ୍ତେ ଅଛନ୍ତି, କିଛି ଲୋକ ଯାଇଛନ୍ତି, ତାଙ୍କର ସ୍ଥିତିହୀନ ହେବା ପରେ ଲୋକ ତାଙ୍କୁ ଚାହୁଁନଥିଲେ। ଯେଉଁମାନେ ସରପଞ୍ଚ ନିର୍ବାଚିତ ହୋଇଛନ୍ତି ବିଜୁ ଜନତା ଦଳରୁ, ସରପଞ୍ଚମାନଙ୍କର ସେଇ କାପାସିଟି ନଥିଲା। ଯାହା ଯାଇଛନ୍ତି ବିଜେପି କି, ତାଙ୍କେ ପୁନର୍ବାର ବିଜେପି କି ଗଲେ, ଲୋକ ତାଙ୍କୁ ବିରୋଧ କଲେ, ବାରମ୍ବାର ରିପିଟ୍ କରି ବାରମ୍ବାର ବିରୋଧ କରିବା, ତାଙ୍କୁ ବିଜେପି ପଳେଇଛନ୍ତି। ଆମର ବିଜୁ ଜନତାର କିଛି ଫରକ ପଡ଼ିବ ନାହିଁ। 42,000 ସମଥିଙ୍ଗ କେତେ ଭୋଟ ହେଇଥିଲା 2019ରେ। ଖଲିକୋଟ ରାଣୀ ମାଙ୍କର ନୀତି ଆଦର୍ଶ, ସାକେତାବାବୁଙ୍କ ନୀତି ଆଦର୍ଶ, ସାକେତାବାବୁଙ୍କ ସହିତ ବାରମ୍ବାର ଆମେ ସାକ୍ଷାତ କରୁଛୁ, ଓଡ଼ିଶା ସରକାର ବି ସାକ୍ଷାତ କରୁଛନ୍ତି। ତାହେଲେ ତିଳେ ମାତ୍ର ସନ୍ଦେହ ନାହିଁ, ଆମେ ଖଲିକୋଟ ନିର୍ବାଚନ ସୂର୍ଯ୍ୟମଣି ମଧ୍ୟ ଜିତିବାର ନିଶ୍ଚିତ। ଓଡ଼ିଶା ସରକାର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ବାବୁ ନବୀନ ପଟ୍ଟନାୟକ ଯାଉଛନ୍ତି, ଆଜି ତିଳେ ମାତ୍ର ସନ୍ଦେହ ନାହିଁ। ଖଲିକୋଟ ଆମର ବିଗତ ପଞ୍ଚାୟତ ନିର୍ବାଚନ ଯାଇଥିଲା ଚିକିଲ ଜୋନ୍ର, ଆମେ 14,000 ଭୋଟ ଲିଡ୍ କରୁଥିଲୁ ଜିଲ୍ଲା ପରିଷଦ। ଆପଣମାନେ ଜାଣିଛନ୍ତି, ଯିଏ ବିଜେପିରେ ଥିଲା ସିଏ ବିଜେପି କି ବିଜେଡ଼ିକି ଆସିଲେ, ସିଏ ବିଜେପି ଗଲେ, ଆମର କିଛି ଫରକ ପଡ଼ିବ ନାହିଁ। ବିଗତ ଥର ବି କିଛି ଲୋକ ଯାଇଥିଲେ, ଆଇଥିଲେ, ଆଉ ଥରେ ଯିବେ। ଖଲିକୋଟ ରାଣୀଙ୍କ ଲିଗାସି ଯେତିକି ଅଛନ୍ତି, ତାଙ୍କକୁ କିଛି ଲୋକ, କିଛି ସମସ୍ତଙ୍କର ସ୍ୱାର୍ଥ କିଛି କରିହେବ ନାହିଁ ନା। ଆମ ଘରେ ପାଞ୍ଚଟା ପୁଅ ଥିବା, ପାଞ୍ଚଟାରୁ ଗୋଟେ ଚାରି ଲୋକ ହେଇପାରେ, ଗୋଟେ ପୁଅ କିଏ ଉସିକିରି ପଳେଇ, ତାଙ୍କ ସହିତ ଆମେ ବାରମ୍ବାର ସମୀକ୍ଷା କରୁଛୁ।
ମୋଟାମୋଟି ଭାବେ କହିବା, ବିଜେଡ଼ି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବିଜେପିର?
ଖଲିକୋଟ କୌଣସି ପ୍ରଭାବ ପଡ଼ିବ ନାହିଁ। ଖଲିକୋଟ 50 ବର୍ଷ ଭିତରେ, ମୁଁ ଜାଣିବାର 30 ବର୍ଷ ଭିତରେ କିଛି ପ୍ରଭାବ ପଡ଼ିବ ନାହିଁ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି, ସୂର୍ଯ୍ୟମଣି ମଧ୍ୟ ସୁନିଶ୍ଚିତ ଜିତିବେ। ବ୍ୟବଧାନଟା ଆମେ ଏବେ ବି କହିହେବନି, ଆହୁରି ମାସ ଅଛି, ସନ୍ଦେହ କରିବା ଦେଖିବେ।
ମୋ ନାଁ ହେଉଛି ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ଏକ୍ସ ସରପଞ୍ଚ କଇରାସି ଆଣ୍ଡ ଅଲ୍ ଓଡ଼ିଶା ପାଣି ପଞ୍ଚାୟତ ସେକ୍ରେଟାରୀ। ଏ ଦଳ ହେଉଛି 2019, ମାନେ 1999 ଠାରୁ ଏଇଠି ଶାସନ ଭାର ଗ୍ରହଣ କରିଛି ବିଜୁ ଜନତା ଦଳ। ଯେଉଁଟାକି ଖଲିକୋଟଟା ହେଉଛି ଗୋଟେ ମାନେ ଏକ ନମ୍ବର ବିଜୁ ଜନତା ଦଳ ତିଆରି ହେଇଛି ଖଲିକୋଟ ରାଣୀମାଙ୍କର ଆଶୀର୍ବାଦରୁ। ଖଲିକୋଟ ବିଜୁ ଜନତା, ଆଗରୁ ଜନତା ଦଳ ଥିଲା, ବର୍ତ୍ତମାନ ବିଜୁ ଜନତା ଅଛି। ଇଏ ହେଉଛି ଏଇଟା ଗଡ଼ ଗୋଟେ, ଏଇଠି କିଛି ପ୍ରଭାବ ପଡ଼ିବ ନାହିଁ। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ମିଶ୍ରଣ ପର୍ବ କଥା କହୁଛନ୍ତି, ଏ ଯେଉଁ ନୂଆ ନୂଆରେ ଲୋକ କେଞ୍ଚୁଆ ଗୋଳିଆ ପାଣି ମିଶିଲା ଭଳିଆ କିଛି ଲୋକ ଯେଉଁ ନୂଆ ନୂଆରେ ମିଶୁଛନ୍ତି, ସେମାନେ ଜାତି ଧର୍ମ ପରିବର୍ତ୍ତନ କଲା ପରେ ଟିକେ ଅଧିକା ଦେଖେଇ ହୁଅନ୍ତି। ତ ସିଏ ହେଉଛି ଯେଉଁ ଫମ୍ପା ମାଠିଆର ଶବ୍ଦ ବେଶୀ ଭଳିଆ ବର୍ତ୍ତମାନ ସେଇଟା ସେ ଚଲେଇଛନ୍ତି। ଏଥିରେ କିଛି ପ୍ରଭାବ ପଡ଼ୁନି, କାହିଁକିନା ଅଣ୍ଡର ସ୍ରୋତ ଆମର ଅଛି ଏଇଠି। ବିଜୁ ଜନତା ଦଳର ଗଡ଼, ରାଣୀ ମାଙ୍କର ଆଶୀର୍ବାଦରେ ଇଏ ଦଳ ଚାଲିଛି। ଏଠି କିଛି ପ୍ରୋବ୍ଲେମ୍ ପଡ଼ିବନି ବୋଲି ମୋର ବିଶ୍ୱାସ। ଯେଉଁମାନେ ରାଣୀ ଲିଗାସି କହୁଥିଲେ, ମୁଁ ତାକୁ ଗୋଟେ ତର୍ଜମା କରୁଥିଲି, ଯେଉଁମାନେ ରାଣୀ ଲିଗାସି କହିକି ବେଶୀ ଭାଷଣ ମାରୁଛନ୍ତି, ସେମାନେ ବୋଧହୁଏ ରାଣୀ ଲିଗାସି ନଥିଲେ। ଯଦି ପ୍ରକୃତରେ ରାଣୀ ଲିଗାସି ହେଇଥାନ୍ତେ, ରାଣୀଙ୍କର ଆଶୀର୍ବାଦରୁ ଏଇଠି 10 10 ଥର ବିଜୁ ଜନତା ଦଳ ଜିତିକି ଅଛି।
କିନ୍ତୁ ଆଜି ସେ ମରୁ ମରୁ ବା ସେ ଇହ ତ୍ୟାଗ କରୁ କରୁ ତାଙ୍କ ବିରୁଦ୍ଧରେ ଗୋଟେ ସଂଗଠନ ତିଆରି ହେଇଗଲା। ଏଇଟା କେତେ ଦୂର ରାଣୀ ଲିଗାସି ଆପଣମାନେ ଅନୁଭବ କରୁଥିବେ। ଯଦି ପ୍ରକୃତରେ ରାଣୀ ଲିଗାସି ହେଇଥାନ୍ତେ, ତାଙ୍କ ଯିବା ପରେ ପରେ ଏ ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରିନଥାନ୍ତେ। ତେଣୁ ଯେଉଁମାନେ ପ୍ରକୃତ ରାଣୀ ଲିଗାସି, ସେମାନେ ଠିକ୍ ଅଛନ୍ତି, ରାଣୀ ମାଆଙ୍କର ଦଳକୁ ବଞ୍ଚାଇବା ପାଇଁ ଅଛନ୍ତି। ଯେଉଁ ଗଛ ରାଣୀ ମା ପୋତିଥିଲେ, ତାକୁ ରାଣୀ ଲିଗାସି କହୁଥିଲେ, ଗଛକୁ ହାଣିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏମାନେ କି ରାଣୀ ଲିଗାସି? ଯଦି ପ୍ରକୃତ ରାଣୀ ଲିଗାସି ହେଇଥାନ୍ତେ, ଯଦି ରାଣୀ ମାଙ୍କୁ ଭଲ ପାଉଥାନ୍ତେ, ମୁଁ ମୋ ବୋପାର ପୁଅ, ଯଦି ମୋ ବାପା ମରୁ ମରୁ ମୋ ଜାତି ଧର୍ମ ଚେଞ୍ଜ କରିଦେଉଛି, ତାହେଲେ ମୁଁ କି ବୋପାର ପୁଅ? ତେଣୁ ଏଇଠି ରାଣୀ ଲିଗାସି କେହି ନଥିଲେ। ଯେଉଁମାନେ ରାଣୀ ଲିଗାସି କହୁଛନ୍ତି, ସେମାନେ ବସୁଛନ୍ତି। ଆଉ ଯେଉଁମାନେ ରାଣୀ ଲିଗାସି କହୁଥିଲେ, ଭାଷଣ ମାରୁଥିଲେ, ଯେଉଁମାନେ କହୁଥିଲେ, କାଲି ମୁଁ ଶୁଣିଛି ଯେ ଏଇଠି ପିସି ସେଇଠି ହଟାଅ, ଖଲିକୋଟ ବଞ୍ଚାଅ, ଯେଉଁମାନେ ଏଇ ନାରା ଦେଉଥିଲେ, ଆଜି ସେମାନେ କ'ଣ ନାରା ଦେଉଛନ୍ତି ଆପଣମାନେ ତ ଅନୁଭବ କରୁଥିବେ। ଆପଣ ପ୍ରେସ୍ ଦେଖୁଥିବେ, ଆପଣ ଡିବେଟ୍ କରୁଥିବେ। ସେମାନେ ଥିଲେ ତ ସେମାନେ ଆଜି କହୁଛନ୍ତି ଯେ ପିସିସି ଆସୁ, ଖଲିକୋଟ ବଞ୍ଚୁ। ତ ଏମାନେ କେତେ ଦୂର ଖଲିକୋଟ ପାଇଁ କାନ୍ଦୁଛନ୍ତି ବା ଖଲିକୋଟ ପାଇଁ ତାଙ୍କର ସ୍ନେହ ଅଛି, ଶ୍ରଦ୍ଧା ଅଛି, ଖଲିକୋଟ ଭଲ ପାଉଛନ୍ତି, ରାଣୀମାକୁ ଭଲ ପାଉଛନ୍ତି, ଏଥିରୁ ଆପଣମାନେ ଅନୁମେୟ ହୋଇପାରୁଥିବେ।